ଏଇଟା ଗୋଟେ ବହୁତ ସକିଂ ଜିନିଷ ଆଏ ଯେ ଶିଳ୍ପ ସମୃଦ୍ଧ ଜିଲ୍ଲା ସମ୍ବଲପୁର ସିଆଡ଼ୁ ଆସିଲା ବେଲେ ଆପଣ you name it, the industry, JSW ହେଇଗଲା, ଆଦିତ୍ୟ ବିର୍ଲା ହେଇଗଲା, ବେଦାନ୍ତ ହେଇଗଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ମାନେ ସବୁ ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାରେ ଅଛନ୍। କିନ୍ତୁ ଏଇଟା ଦୁଃଖର କଥା ଏ ଯେ ଏତେ ଶିଳ୍ପ ସମୃଦ୍ଧ ଜିଲ୍ଲାମାନଙ୍କୁ ରାସ୍ତା ଭଲ ନାଇଁନ। ଗାଁ ଲୋକଙ୍କୁ ଆଡମିନିଷ୍ଟ୍ରେସନ ପାଖେ ବାର ବାର ଯିବାକେ ପଡ଼ୁଛେ। ଡବଲ ଇଞ୍ଜିନ୍ର ସରକାର କହୁଛନ୍ ଏବଂ ଝାରସୁଗୁଡ଼ାର ବିଧାୟକ ନିଜେ ଏତେ ବଡ଼ ବଡ଼ କଥା ଲାଗୁଛନ୍ ଯେ ତାଙ୍କର ସ୍ୱପ୍ନ, ଆଶା, ଆକାଂକ୍ଷାର ଝାରସୁଗୁଡ଼ା। ମୁଇଁ ତାଙ୍କୁ ଏତେ ହିଁ ଅନୁରୋଧ କରମି ଯେ ଆପଣ ଲୋକଙ୍କର ସେବାରେ ଧ୍ୟାନ ଦଉନ୍ କହିକିନା। ଯେନ୍ ହିସାବରେ ଆଜି ଆପଣ ଦେଖିବେ, ଖେରୱାଲ ବ୍ରିଜ୍ ଆଇଲା ବେଲେ ଏଡ଼େ ବଡ଼, ପୁରା ଏତେ ବଡ଼ ଗାର୍ଡ଼ ହେଇଛେ, ଆମ୍ବୁଲାନ୍ସ ମାନେ ସେ ଭିତରେ ଢୁକି ଯାଉଛେ, ଲୋକମାନେ ପଡ଼ି ଯାଉଛନ୍, ଆକ୍ସିଡେଣ୍ଟସ୍ ହଉଛେ। ଆଜି ତକ୍ ସେ ବିଷୟରେ କିଛି ବି ମାନେ ପଦକ୍ଷେପ ନିଆ ନୁହେଁ ହୁଏ। NH 49ରେ ଡେଲି ଆକ୍ସିଡେଣ୍ଟସ୍ ହଉଛେ, ତାର ପ୍ରତି ବି କିଛି ପଦକ୍ଷେପ ନିଆ ନାଇଁ ଯିବାର। ତ ନିଶ୍ଚିତ ଭାବରେ ଏଇଟା ଲୋକମାନେ ନିଜେ ଜାଣି ସାରିଲେନ ଯେ ଡବଲ ଇଞ୍ଜିନ୍ର ସରକାରରେ ଏବଂ ବିଧାୟକଙ୍କର ଗାଡ଼ିରେ ତେଲ ସରିଗଲାନ। ଯେତେ ବଡ଼ ବଡ଼ କଥା ସେ ଲାଗୁଛନ୍, ସେତ୍କି ବଡ଼ ବଡ଼ କାମ ସେ କିଛି କରି ନାଇଁ ପାରବାର୍। ଯଦି ତାଙ୍କୁ ଅସଲିରେ ଝାରସୁଗୁଡ଼ାର ଡେଭଲପମେଣ୍ଟ କରବାର ଅଛେ, ବିକାଶ କରବାର ଅଛେ, ସେ ଆଗ ଲୋକଙ୍କର ମୌଳିକ ସୁବିଧାରୁ ଆରମ୍ଭ କରୁ। ଲୋକଙ୍କର ମୌଳିକ ସୁବିଧା, ସେମାନେ ଏଇଟା ହିଁ ଚାହିଁସନ୍ ଯେ ତାଙ୍କର ପରିବାର ସୁଖୀରେ ରହୁ, ସିକ୍ୟୁରିଟିରେ ରହୁ, ରୋଡ଼ ରାସ୍ତା ଭଲ ଥାଉ ଗାଁରେ। କିନ୍ତୁ ଆଜି ଜିଲ୍ଲାରେ ମାନେ 2 ବର୍ଷ ହେଇଗଲାନ, ଏନ୍ତା ଜିନିଷ ମାନେ ଦେଖବାକେ ମିଲୁଛେ, ଯେନ୍ଟାକି ଆମର ସମସ୍ତଙ୍କ ଲାଗି ଗୋଟେ ଦୁର୍ଭାଗ୍ୟଜନକ କଥା।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.